ଏବେ ବିଶ୍ବକପ୍ ଉପରେ ପାଣ୍ଡ୍ୟାଙ୍କ ନଜର। ପଦାର୍ପଣ ଋତୁରେ ଗୁଜୁରାଟ ଟାଇଟନ୍ସକୁ ଆଇପିଏଲ୍ ବିଜେତା କରାଇବା ପରେ ପ୍ରଥମ ଥର ଅଧିନାୟକତ୍ୱ କରିଥିବା ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ନଜର ଏବେ ଭାରତୀୟ ଦଳର ବିଶ୍ବକପ୍ ବିଜୟ ଉପରେ ନିବଦ୍ଧ ହୋଇଛି। ରବିବାର ରାତିରେ 1 ଲକ୍ଷରୁ ଉର୍ଦ୍ଧ୍ୱ ଦର୍ଶକଙ୍କୁ ନେଇ ଭରପୁର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଗୁଜୁରାଟ ଟାଇଟନ୍ସ ଅଲରାଉଣ୍ଡ ପ୍ରଦର୍ଶନ କରି 2008 ବିଜେତା ରାଜସ୍ଥାନ ରୟାଲ୍ସକୁ ମାତ୍ ଦେଇଥିଲା। ପାଣ୍ଡ୍ୟା ଉଭୟ ବ୍ୟାଟିଂ ଓ ବୋଲିଂରେ ବି କମାଲ କରିଥିଲେ। ଆହତ ସମସ୍ୟା ଦେଇ ଗତି କରିଥିବାରୁ ବିଗତ ଦୁଇ ସିଜନରୁ ପାଣ୍ଡ୍ୟା କେବଳ ବ୍ୟାଟର ଭାବେ ଖେଳୁଥିଲେ। 28 ବର୍ଷୀୟ ପାଣ୍ଡ୍ୟା ଏବେ ପରବର୍ତ୍ତୀ ଲକ୍ଷ୍ୟ ରଖିଛନ୍ତି ଚଳିତ ବର୍ଷର ଆଇସିସି ଟି-20 ବିଶ୍ବକପ୍ ଉପରେ। ମୁଁ ଏବେ ସବୁକିଛି ଦେବାକୁ ପ୍ରସ୍ତୁତ। ସବୁବେଳେ ଦଳକୁ ପ୍ରାଥମିକତା ଦେଇ ଆସିଛି। ମୋ ପାଇଁ ଲକ୍ଷ୍ୟ ଅତି ସରଳ। ଦଳକୁ ସର୍ବାଧିକ ସଫଳତା ମିଳୁ। ଦେଶର ପ୍ରତିନିଧିତ୍ୱ ମୋତେ ସବୁବେଳେ ସନ୍ତୁଷ୍ଟି ଦେଇ ଆସିଛି। ଯାହା ଘଟୁ ପଛେ ମୁଁ ଏବେ ବିଶ୍ବକପ୍ ଜିତିବାକୁ ଚାହେଁ ବୋଲି ପାଣ୍ଡ୍ୟା ପ୍ରକାଶ କରିଛନ୍ତି। ମୁଁ ବଡ଼ ଭାଗ୍ୟବାନ ଯେ ପାଞ୍ଚଟି ଆଇପିଏଲ୍ ଫାଇନାଲ ଖେଳିଛି ଏବଂ ପାଞ୍ଚ ଥର ଟ୍ରଫି ଜିତିଛି। ନୂଆ ଫ୍ରାଞ୍ଚାଇଜ୍ ପାଇଁ ଖେଳିବା ଏବଂ ପ୍ରଥମ ଋତୁରେ ହିଁ ବିଜେତା ହେବା ନିଶ୍ଚିତ ସଫଳତା ଧାରାକୁ ଆଗକୁ ନେବ ବୋଲି ପାଣ୍ଡ୍ୟା କହିଥିଲେ। ଚଳିତ ଋତୁରେ ମୁଁ ନେଇଥିବା ଅତିରିକ୍ତ ଦାୟିତ୍ୱ ମୋଠାରୁ ଶ୍ରେଷ୍ଠ ଖେଳ ବାହାର କରିଥିଲା ବୋଲି ମଧ୍ୟ ପାଣ୍ଡ୍ୟା ପ୍ରକାଶ କରିଥିଲେ। ତେବେ ସାଙ୍ଗମାନେ, ଆପଣମାନଙ୍କୁ କ'ଣ ଲାଗୁଛି, ଆସନ୍ତା ଟି-20 ୱାର୍ଲଡ କପ୍ରେ ପାଣ୍ଡ୍ୟା କେହିଭଳି ଭାବେ ଖେଳିବେ? ସେ କ'ଣ ସତରେ ଇଣ୍ଡିଆକୁ ୱାର୍ଲଡ କପ୍ ଜିତେଇ ପାରିବେ? ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଧନ୍ୟବାଦ।